ଏଇପଟେ କୋଉ ପଟେ ଯିବାକୁ ପଡ଼ିବ ବୋଧେ। ତ ବୁଦ୍ଧ ଠାକୁର ପ୍ରଥମେ ଏଇଠି ଥିଲେ। ତ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍, ସବୁବେଳେ ଥଣ୍ଡା ଲାଗେ, ଖରାଦିନେ ଶୀତ ଦିନେ ସବୁବେଳେ। ରାତିରେ ଆସିବେ ଏଟା ବହୁତ ବଢ଼ିଆ ଥଣ୍ଡା ଲାଗିବ, ପୁରା ଚିଲ୍ ଲାଗିବ। ତ ବର୍ତ୍ତମାନ ଆମେ ହେଇଗଲେ ମହୁଲିଆ, ଆଗ ଛକ ମହୁଲିଆ, ମଣିଆମାନ୍ଧ ପେଟ୍ରୋଲ ଟାଙ୍କିଟା ଆସିବ ଆଗରେ। ତା ଆଗରେ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ଆମେ ଯିବା ଆଜି ସେ ଜାଗା ବୁଲିବା। ଏଇ ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ, ଏଇ ପବନ ଧରିଛି। ଆଗରୁ ସେଟାକୁ ଆମେ ଛୋଟବେଳେ କହୁ ଖଣ୍ଡିଆ ଭୂତ, ମାନେ ଏମିତି ରାଉଣ୍ଡ ଟାଇପ୍ର ପବନଟା ବୁଲୁଥିବ, ଯେତେ ସବୁ ଜରି କାଗଜ ସବୁ ଉଡ଼ଉଥିବ, ରାଉଣ୍ଡ କରିକି ବୁଲେଇକି ଉପରକୁ ଉଡ଼େଇ ନେଉଥିବ, ବହୁତ ବଢ଼ିଆ ଲାଗେ ଦେଖିବାକୁ। ଏପଟେ ମଣିଆମାନ୍ଧ ପେଟ୍ରୋଲ ଟାଙ୍କି। ଅଲମୋଷ୍ଟ ଆମେ ପାଖାପାଖି ହେଇଗଲେ। ଏଇ ଆଗରୁ ଆମେ ରାଇଟ୍କୁ ଯିବା ନେକ୍ସଟ ଛକରୁ। ଗୋଟେ ଆଦର୍ଶ ବିଦ୍ୟାଳୟଟା ଅଛି, ଆଜି ସଣ୍ଡେ ଅଛି, ଛୁଟି ଅଛି। ପଥପ୍ରାନ୍ତ ସୁବିଧା କେନ୍ଦ୍ର ଅବେନପୁର ଆଗରେ 4 କିଲୋମିଟର୍ସ ଆଗରେ ଗୋଟେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଅଛି। ରାଇଟ୍ ସାଇଡ଼୍ରେ ମଣିଆମାନ୍ଧ କଲେଜ। ସେ ପ୍ଲେସ୍ଟା ଆକ୍ଚୁଆଲି ସେଇଠି ମୁଣ୍ଡିଆ ଉପରେ। ଚାଲନ୍ତୁ ଆମେ ସେ ରାଇଟ୍ ସାଇଡ଼୍ରୁ ବୁଲିକି ଯିବା। ଆକ୍ଚୁଆଲି ୱେଟା ଏଇଠୁ। ଏଠି ବି ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ତ ଏଇଠି ବହୁତ ସାରା ଲୋକ ପିକନିକ୍ କରନ୍ତି। ଏପଟେ ସବୁ ଚୁଲି ହେଇଛି, ଦେଖିପାରୁଥିବେ, ଠୋଲା କଲି ସବୁ ଗଦେଇ ଦେଇଛନ୍ତି। ଚାଲନ୍ତୁ ଯିବା। ବାପରେ, ଏପଟେ ଫୋର୍ ହ୍ୱିଲର୍ ଆସିପାରିବନି, ଓନ୍ଲି ଟୁ ହ୍ୱିଲର୍। ଆଉ ଯଦି ଫୋର୍ ହ୍ୱିଲର୍ ଆଣୁଛନ୍ତି ତ ସେଇଠି ପାର୍କିଂ କରିକି ଆସିବାକୁ ପଡ଼ିବ। ସବୁ ଛୋଟ ଛୋଟ ପଥର ଅଛି। ଏଇଟା ବି ଗୋଟେ ଜଙ୍ଗଲ ହୁଏ ମୁଣ୍ଡିଆ ପାଖରେ ହିଲ୍ ଷ୍ଟେସନଟା। ଏପଟେ ଦେଖନ୍ତୁ କେତେ ସାରା ଚୁଲି ହେଇଛି, ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ଏପଟେ ୱେଟା କେଉଁ ପଟେ ମୋତେ ଲାଗୁଛି ଏଇପଟେ। ହଁ, ଏପଟେ ନୁହେଁ, ଏପଟେ ଲାଗୁଛି ଭୋଜି କରୁଛନ୍ତି ବୋଧେ ପିକନିକ୍ ପାଇଁ। ବହୁତ ସାରା ଲୋକ ପିକନିକ୍ କରୁଛନ୍ତି ଆଗରେ। ଏପଟେ ନୁହଁ, ସେପଟେ ବୋଧେ। ସେ ମୁଣ୍ଡିଆ ଉପରକୁ ୱେଟା କେଉଁ କରେ ରାସ୍ତାଟା? ସେପଟେ ଗୋଟେ ଉପରକୁ ଯିବାକୁ ରାସ୍ତା ଅଛି ନା? ହୁଁ, ନାଇଁ, ସେଇପଟେ ଅଛି। କେଉଁ ରାସ୍ତାଟା?
ରାସ୍ତାଟା ଏପଟେ ଚାଲିଗଲେ ହବ।
ଆଚ୍ଛା, ହଉ ଚାଲୁନ ସେପଟେ ଯିବା। ୱେଟା ଫେର କରିବାକୁ ପଡ଼ିବ ନା।
ୟୁଟ୍ୟୁବର
ୱେଟା Raj ultimate blogs, RAAZ।
ଅବିକା ବି ହଉଛି କ୍ୟାମେରା ଅବିକା ଆମେ ବି ଆସିବୁ।
ଆଉ ତମେ ଆସିବନି ଆଉ କେମିତି ଲୋକ ଦେଖିବେ କେମିତି? ଆମେ ବାଟରେ ଆଉ ଏଟା ପଚାରିଲୁ, ଫେର ଯିବୁ ସେପଟେ। ଏପଟେ ତ ପଳେଇବୁ ଚାଲିକି, କିନ୍ତୁ ସେପଟେ ଲୋକ ଦେଖିବେ କେମିତି ଯିଏ ଆସିବ ବି? ଦଉନ ମାରିଦେବା। ଆମ ଏପଟ ପିଲା କରିବନି କାହିଁକି?
ନା, ମୋ ମାରିଦିଅନ୍ତୁ, ସବସ୍କ୍ରାଇବ ଗୋଟେ ଗୋଟେ ହେଇଯାଉ।
ଆମର ଏପଟେ ଯାହା ବ୍ଲଗ ସବୁ ପଡ଼ିବ, ଦୂର ବାଟରେ ବି ପଡ଼ିବ, ଦେଖିବ। ଅଛି ବହୁତ ବହୁତ ପ୍ଲେସ୍ ଅଛି, ଗଞ୍ଜାମର ଅଛି, ବ୍ରହ୍ମପୁର ଅଛି, ସମ୍ବଲପୁର ଅଛି,
ତ ବର୍ତ୍ତମାନ ଆମର ରାମଲୀଳା ପିଲା ସବୁ ବର୍ତ୍ତମାନ ଭୋଜି କରୁଛୁ। ଏଠି ଶଙ୍ଖ ବର୍ତ୍ତମାନ ଏଠି ରୋଷେଇ କରିବ କହୁଥିଲା, ସେ କହୁଛି ମୋ ଦେହ ପୁରା ଟାୟାର୍ଡ ଅଛି,
ଏପଟେ ସବୁ ଅଛି ଭିଡ଼ିଓ ଗୁଡ଼ା ଯେତେ ସାରା।
ହେଲେ ଆମଟା ଦେଖିବୁ ବୋଲେ ସବସ୍କ୍ରାଇବ କରିବା କଥା।
ପୁରା ହାଲିଆ ହେଇଯାଇଛି, କିଏ ରୋଷେଇ କରିବ? ତ ଦେଖିବା ଆମେ ତା ଭିତରୁ କିଏ ଗୋଟେ ରୋଷେଇ କରିବ। ଏବେ ପ୍ରସନ୍ନ ହବା କଥା ତ ବନ୍ଦ କରିଦେଲୁ, ଏବେ ଫିଷ୍ଟ କଲୁ। ଏଇଠି ନାଚ ହବ, ଏଇଠି ବିସର୍ଜନ, ଆଜି ବିସର୍ଜନ।
ହେଲା, ସବୁ ଭିଡ଼ିଓ ଅଛି, ସବୁ ଅଛି, ସବୁଦିନ ବି ଅପଲୋଡ଼ ହେଉଛି। ନିଅ, ହଁ ହଉ, ଠିକ୍ ଅଛି।
ଏଠି ଭୋଜି କରିବାକୁ ଆସ? ହଁ, ସବୁ ନେଇ ଆସ ତ, ପୁରା ବଢ଼ିଆ ଜାଗା। କିନ୍ତୁ ମୁଁ ବହୁତ ଥର ଭାବିଲିଣି ଆମ ଏଇପଟେ ଆସିବା ପାଇଁ, ମୁଁ ଆସିପାରୁନି, ସଦାବେଳେ ନୂଆପାଟଣା ଯାଉଛି ହେରି। ତ ଆମେ ଆକ୍ଚୁଆଲି ରଙ୍ଗ ୱେରେ ଆସିପାରିଲୁ। ଏପଟେ ଜଣେ କହିଲା ଚାଲିକି ଯିବା ପାଇଁ, କିନ୍ତୁ ମୁଁ ପୁରା ରୋଡ଼ ୱେଟା କରିବି, କାହିଁକିନା ଆପଣମାନେ ଆସିବେ ଦେଖିକି ଫଲୋ କରିକି। ତ ଚାଲନ୍ତୁ ଯିବା, ସେପଟେ ପୁଣି ଟର୍ଣ୍ଣିଂ କରିକି ଆସିବା। ଦେଖିପାରୁଥିବେ ଏଠି ଗୋଟେ ପୋଖରୀ ଅଛି, ତ ତାର ରାଇଟ୍ ସାଇଡ଼୍ରେ ଆପଣମାନେ ଆସିବେ। ଏଇପଟେ କେଉଁ ପଟେ ଯିବାକୁ ପଡ଼ିବ ବୋଧେ, ଏଇପଟ ୱେରେ। ଏପଟେ ବି ଲୋକ ଭୋଜି ପିକନିକ୍ କରୁଛନ୍ତି, ବହୁତ ସାରା ଲୋକ ପିକନିକ୍ କରୁଛନ୍ତି, ବହୁତ ସାରା ଲୋକ ପିକନିକ୍ କରୁଛନ୍ତି ସେ ୱେରେ। ଏଇପଟ ୱେଟା ବୋଧେ ଏଇଠି। କେମିତି ହେଇଛି ରାସ୍ତା ନା, ଆର କେମିତି ହେଇଛି ପଥର ଗୁଡ଼ା ନା, ଏଇପଟ ରାଇଟ୍ ସାଇଡ଼୍ରେ। ତ ଏଇ ୱେରେ ଆସିବାକୁ ପଡ଼ିବ, କାର୍ ଆସିବନି, ଓନ୍ଲି ବାଇକ୍ ଯଦି ଆଣିକି ଆସିବେ ଆଇଦର ଅର୍ ଚାଲିକି ଆସିବେ। ଦେଖନ୍ତୁ କେମିତି we ହେଇଛି, ଏ ପୁରା ଆଡ଼ଭେଞ୍ଚର। ପଥରଟା କେମିତି ହେଇଛି ଦେଖନ୍ତୁ। ଏବେ କଣ୍ଟା ଗୁଡ଼ା ଅଛି ତ ସେଇପଟେ ୱେରେ, ସେପଟେ ରାସ୍ତା ଅଛି, ସେପଟେ ବୁଲିକି ଯିବାକୁ ପଡ଼ିବ ସେଇଠି। ଏଠି ବି ପିଲା ଚୁଲି କରିଦେଇଛନ୍ତି, ପିକନିକ୍ କରୁଛନ୍ତି। ଗୋଟେ ପଥର କେମିତି ବଡ଼ ପଥରଟେ ଥୁଆ ହେଇଛି ଦେଖନ୍ତୁ। ତ ଆକ୍ଚୁଆଲି ବର୍ଷା ଦିନ ସରିଥିଲା, ତ ଏବେ ସବୁ କଣ୍ଟା ହେଇଯାଇଛି, ୱେଟା ଠିକ୍ରେ ସଫାସୁତୁରା ହେଇନି। ସେଇଠି ଗାଡ଼ି ରଖିକି ଆମେ ଚାଲିକି ପଳେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ଯଦି we ଥିବ ତାହେଲେ ଦେଖେଇବା, ୱେଟା କରିଦେବା ସବୁଠୁ ବେଟର୍ ହେବ। ସେପଟେ ଯିବା ନା ସେଇପଟେ କରିଦେବା, ସେଠି ହେବନି? ହେବ। ହଁ, ପାଖାପାଖି ଖରାପ ହୁଏ ତକ ପାର ହେଇଗଲା। ରାସ୍ତା ଏତେ ଭଲ ନାହିଁ। ସେପଟେ ଯିଏ ଦେଖିଛି ହୁଏ ସେ ତାର ଆରାମସେ ଆସିପାରିବ, ଆମେ ନୂଆ ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏଇଠୁ ରାସ୍ତା ପ୍ରାୟ ଭଲ ଅଛି ଟିକେ, ସେଇଠୁ ବେଶୀ ଖତରା ହେଇଯାଇଛି, ପ୍ରୋବ୍ଲେମ୍ ହେଇଯାଇଛି। ତ ଏଇପଟ ୱେଟା ଥିଲା, ଆମେ ଏପଟେ ପଳେଇଥିଲେ ଭଲ ହେଇଥାନ୍ତା, ଆମେ ସେପଟେ ଅନନେସେସରି ଆସିଲେ। ସେଇଠୁ ଗୋଟେ we ଥିଲା ବା ଏପଟେ। ଚାଲନ୍ତୁ ଯିବା। ରୋଡ଼ ଏତେ ଭଲ ନାହିଁ, ସେ ରୋଡ଼ଟା ହେଇଗଲେ ଲୋକ ଆସନ୍ତେ, ସେତେ ବି ରୋଡ଼ ଭଲ ନାହିଁ। ଥଣ୍ଡା ଲାଗିଲା, ମୁଣ୍ଡିଆ ଏପଟେ ହେଇଗଲା, ଥଣ୍ଡା ଲାଗିଲା। ଆଉ କେମିତି ହୁଏ ସବୁ ହେଇଛି। ଯିବ ତ ବହୁତ ସାରା କଣ୍ଟା ମୁଚ ଜଙ୍ଗଲ ପାର କରିକି ଆମେ ଆସିଲେ, ଅଲମୋଷ୍ଟ ପାଖାପାଖି ହେଇଗଲେଣି। ହଁ, ଏଇଟା ହେଉଛି ପାହାଚଟା। ତ ପହଞ୍ଚିଗଲେ ଭାଇ, ବହୁତ ସାରା ପରିଶ୍ରମ କରିକି ପହଞ୍ଚିଗଲେ। Hello friends, welcome back to my channel any one other blog. ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି କଟକ ଜିଲ୍ଲାର ମଣିଆମାନ୍ଧରେ। ତ ଏଇଠି ବୁଦ୍ଧ ମହୋତ୍ସବ ବହୁତ ବଢ଼ିଆ ସେ ଧୁମଧାମ ସେ ପାଳନ ହୁଏ। ତ ବୁଦ୍ଧ ମହାଦେବ ପ୍ରଥମେ ଏଇଠି ଥିଲେ। ତ ବୁଦ୍ଧ ମହାପ୍ରଭୁ ଏଇଠି ଥିଲେ, ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ପୁରା ପାହାଡ଼ ଉପରେ ଥିଲେ। ତାପରେ ତାଙ୍କୁ ସେଠି ମନ୍ଦିର ହେଇକି ସ୍ଥାପନ ହେଲା। ତ ଚାଲନ୍ତୁ ଯିବା ସେ ପ୍ଲେସ୍ଟି ବୁଲିକି ଦେଖିବା। ତ ଦେଖନ୍ତୁ ଏପଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟା। ତ କୂଅ ଅଛି ସେପଟେ, ବହୁତ ସାରା ପିଲା ପିକନିକ୍ କରୁଥିଲେ। ଯେମିତିକି ଆସିଲା ବେଳେ ଆମେ ଦେଖିଲେ ବହୁତ ସାରା ଲୋକ ପିକନିକ୍ କରୁଥିଲେ। ତ ଏପଟେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ତ ଆପଣମାନେ ପିକନିକ୍ କରିପାରିବେ। ଗାଡ଼ି ଆମେ ଏଠି ପାର୍କ କରିଦେଲୁ, ଚାଲନ୍ତୁ ଯିବା ଉପରକୁ ଯିବା। ତ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ତ ଆପଣମାନେ ଆସିପାରିବେ। ତ ଗାଡ଼ି ଯଦି ଆଣିକି ଆସୁଛନ୍ତି ଫୋର୍ ହ୍ୱିଲର୍, ତ ସେଠି ପାର୍କ କରିଦେବେ, ଚାଲିକି ଆସିବେ, ବେଟର୍ ହେବ। ବାଇକ୍ରେ ବି ପାର୍କ କରିଦେଇକି ଚାଲିକି ଆସିଲେ ବେଟର୍ ହେବ। ତ ଆମେ ଭାବିଲୁ we ଥିବ, ତ ନୂଆ ଆମେ ଆସିଲୁ, ତ ସେଥିପାଇଁ ମୁଁ ଗାଡ଼ିଟା ନେଇକି ଆସିଲି। କିନ୍ତୁ ଦେଖିଲା ବେଳକୁ ଠିକ୍ସେ we ନାହିଁ। ଆକ୍ଚୁଆଲି କଣ୍ଟା ଆଉ ଖାଲ ଖାବଣା ସବୁ ଏମିତି ଅଛି। ତ ଫିର୍ ବି ମୁଁ ନେଇକି ପଳେଇ ଆସିଲି। ତ ମୁଁ କହିଲି କାଳେ ଆଗକୁ ଭଲ ରାସ୍ତା ଥିବ, ତ ରୋଡ଼ ସେତେ ଭଲ ନାହିଁ, ତ ଆପଣମାନେ ଚାଲିକି ଆସିବାକୁ ପ୍ରିଫର୍ କରନ୍ତୁ। ଏଇଠି ଦେଖନ୍ତୁ, ଏଠି ଚୁଲି ହେଇଛି, ତ ଲୋକମାନେ ସବୁ ପିକନିକ୍ କରିଛନ୍ତି। ବହୁତ ବଡ଼ ପଥର ଗୋଟେ ଅଛି। ଏପଟେ ଦେଖନ୍ତୁ ଶାଗୁଆନୀ ବନଟା କେମିତି ହେଇଛି, ପାହାଚ ଅଛି, ଆପଣମାନେ ଚାଲିକି ଯାଇପାରିବେ ପାହାଡ଼ ଉପରକୁ। ଦେଖନ୍ତୁ କେମିତି ୱେଟା ହେଇଛି। ଚାଲନ୍ତୁ ଯିବା, ଆଗକୁ ଯିବା। ବହୁତ ବଢ଼ିଆ ପ୍ଲେସ୍ଟା। ତ ପାହାଡ଼ ଉପରେ ଚାଲନ୍ତୁ ଯିବା ଦେଖିବା। ସେଠୁ ସନରାଇଜ୍ ଆଉ ସନସେଟ୍ର ବହୁତ ବଢ଼ିଆ ଭ୍ୟୁ ଲାଗିବ ସେଠି। ଆକ୍ଚୁଆଲି ସନସେଟ୍ ସନରାଇଜ୍ର ଭ୍ୟୁ ପଏଣ୍ଟ ବହୁତ ବଢ଼ିଆ ଏଠି ଦେଖାଯିବ। ଚାଲନ୍ତୁ ଯିବା, ପୁରା ମୁଣ୍ଡିଆ ଉପରକୁ ଯିବା। ତ ଦେଖନ୍ତୁ ମୋ ବ୍ୟାକ ସାଇଡ଼୍ରେ ୱେଟା କେମିତି ଦେଖାଯାଉଛି ପାହାଡ଼ ଉପରୁ, ବହୁତ ବଢ଼ିଆ ଦେଖାଯାଉଛି। ଉପରେ କିଏ ଅଛନ୍ତି ନା ନାହିଁ ମୁଁ ଜାଣିନି, ଚାଲନ୍ତୁ ଯିବା ଦେଖିବା ଲୋକ ଅଛନ୍ତି ନା ନାହିଁ। ଓ ବହୁତ ଟାୟାର୍ଡ ଲାଗିଲାଣି ଚାଲି ଚାଲିକା। ଆରେ ବାପରେ, ବାଉଁଶ କଣ୍ଟା ମଣ୍ଟା ସବୁ ସଫା ହେଇନି। ଶାଗୁଆନୀ ବନଟା, ବହୁତ ସାରା ଶାଗୁଆନୀ ପତ୍ର ପଡ଼ିଛି। ଦେଖନ୍ତୁ ଶାଗୁଆନ ପତ୍ର ସବୁ ପଡ଼ିଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ଏଠୁ, ପୁରା ପାହାଡ଼ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ସେପଟେ ବହୁତ ବଡ଼ ପଥର ଗୋଟେ ଅଛି, ଚାଲନ୍ତୁ ଯିବା। ତ ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲେ। ତ ଏଇ ଆଗରେ ବୁଦ୍ଧ ମହାଦେବ ମନ୍ଦିର, ତ ଅଳ୍ପ ଉପରେ ଅଛି ବୁଦ୍ଧଙ୍କ ମନ୍ଦିର। ସେଇଠି ବୁଦ୍ଧ ପ୍ରଥମେ ଥିଲେ, ଜଣେ ବାବା ପୂଜା କରୁଥିଲେ, ତାପରେ ତଳକୁ ନେଇଗଲେ। ଏତେ ବାଟ ଆସିବା ପୂଜା କରିବା ସମ୍ଭବ ହେଲାନି ସବୁଦିନ, ତ ସେଥିପାଇଁ ତଳକୁ ନେଇଗଲେ। ତ ଦେଖନ୍ତୁ କେମିତି ହେଇଛି। ତ ଦେଖାଉଛି ଆପଣମାନଙ୍କ ପାଖରୁ, ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା। ତ ଆପଣମାନେ ଆସିପାରିବେ ଏଠି ବୁଲିବା ପାଇଁ। ଚାଲନ୍ତୁ ଯିବା। ବ୍ୟାକ ସାଇଡ଼୍ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଏଇଠୁ କଟକ ବଡ଼ମ୍ବା, କଟକ ନରସିଂହପୁର ହାଇୱେଟା ପୁରା ଦେଖାଯାଉଛି। ଏଠିକାର ଭ୍ୟୁ ପୁରା ଅଲ୍ଟିମେଟ୍। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲ୍ଟିମେଟ୍ ଭ୍ୟୁ। ଚାଲନ୍ତୁ ଯିବା, ଆହୁରି ଉପରକୁ ଅଛି, we ଅଛି, ଚାଲନ୍ତୁ। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଏଠି କେମିତି ଦେଖାଯାଉଛି। ଏପଟେ ଗୋଟେ ରାଉଣ୍ଡ ସେପ୍ର ହେଇଛି, ଚାରିପଟେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି। ଏପଟେ ବହୁତ ବଡ଼ ପଥର ଗୋଟେ ଅଛି, ସେଠି ଗୋଟେ ମଣ୍ଡପ ଅଛି, ଗୋଟେ ଆମର ମଠ ଟାଇପ୍ର ଗୋଟେ ଅଛି ରୁମ୍ଟେ। ଚାଲନ୍ତୁ ଯିବା ଦେଖିବା। କେତେ ବଡ଼ ପଥର ହେଇଛି ଗୋଟେ, ଦେଖନ୍ତୁ ବହୁତ ବଡ଼ ପଥର ଗୋଟେ। ତ ଏଇପଟରେ ଲେଫ୍ଟ ସାଇଡ଼୍ରେ ଅଛି ମଣ୍ଡପକୁ ରାସ୍ତା। ଏଇଠି ପ୍ରଥମେ ଜଣେ ବାବା ବୁଦ୍ଧଙ୍କୁ ପୂଜା କରୁଥିଲେ, ତାପରେ ଏଇଠୁ ବୁଦ୍ଧଙ୍କୁ ତଳକୁ ନେଇଗଲେ। ଏବେ ବି ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି, ଦେଖିପାରିବେ ଆପଣମାନେ।
ଦେଖନ୍ତୁ। ତ ମୁଁ ବର୍ତ୍ତମାନ ପାହାଡ଼ ପାଖରେ ଆସିକି ପହଞ୍ଚିଗଲି। ତ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ଏଇଠି ବି ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି। ଏଇଟା ଆକ୍ଚୁଆଲି ଏବେ ସିମେଣ୍ଟ ଟିକେ କରିଛନ୍ତି। ଏଇଟା ଆକ୍ଚୁଆଲି ପଥର ଦୁଇପଟେ ଦେଖନ୍ତୁ, ଏଇ ଦୁଇଟା ଜାଗା ଆକ୍ଚୁଆଲି ପଥର। ଏଟା ପଥର, ଏପଟା ବି ପଥର। ଗୁମ୍ଫା ଟାଇପ୍ର ଥିଲା, ତ ତାକୁ କେବଳ ଲଗେଇକି ଛାତ ଏବେ କରିଦେଇଛନ୍ତି ଫ୍ଲୋର୍ ଟିକେ। ଏଠି ବୁଦ୍ଧ ଅଛନ୍ତି, ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି। ତ ଦେଖିପାରିବେ ଆପଣମାନେ, ବହୁତ ବଢ଼ିଆ ପ୍ଲେସ୍ଟା। ଦେଖନ୍ତୁ କେମିତି ଦେଖାଯାଉଛି ଏଠୁ। ଏଇଟା ପାହାଡ଼ ଉପରେ ଟପ୍ର ପୁରା। ସେପଟେ ବି ଆଉ ଟିକେ ୱେ ଅଛି ପାହାଡ଼କୁ, ତ ଆମେ ଯିବା ସେପଟେ, ଟିକେ ଏଇଠି ରେଷ୍ଟ କରିବା। ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲ୍ଟିମେଟ୍ ଭ୍ୟୁ। ଦେଖନ୍ତୁ, ଏଇଟା ହେଉଛି ନରସିଂହପୁର ବଡ଼ମ୍ବା କଟକର ହାଇୱେଟା। ସେଇଠି ଗାଡ଼ି ସବୁ ଯିବା ଆସିବା ଯାଉଛି। ଦେଖନ୍ତୁ, ଜୁମ୍ କରୁଛି, ସେପଟେ ୱେଟା ଦେଖାଯାଉଛି, ଗାଡ଼ି ଗୋଟେ ଯାଉଛି ସେଠି। ଏପଟେ ସବୁ ପିଲା ଭୋଜି କରୁଛନ୍ତି, ପିକନିକ୍ କରୁଛନ୍ତି। ସେଠି ଗୋଟେ ଗାଡ଼ି ଲାଗିଛି ଫୋର୍ ହ୍ୱିଲରଟେ ପୋଖରୀ ପାଖରେ, ସେଠି ବି ପିକନିକ୍ କରୁଛନ୍ତି। ତ ଆକ୍ଚୁଆଲି ଏଠି ବହୁତ ବଢ଼ିଆ ବୁଦ୍ଧ ମହୋତ୍ସବ ହୁଏ। ତ ନେକ୍ସଟ ଇୟର୍ରେ ଆମେ ଦେଖିବା, ବହୁତ ବଢ଼ିଆ ବୁଦ୍ଧ ମହୋତ୍ସବ ହୁଏ, ପାଖାପାଖି 4-5 ଦିନ ହୁଏ। ତ ଏଇଠୁ ଆକ୍ଚୁଆଲି ବୁଦ୍ଧ ପ୍ରଥମେ ଥିଲେ, ତ ଏଇଠୁ ତଳକୁ ନେଇକି ମନ୍ଦିର କରିଦେଇଛନ୍ତି। ବହୁତ ବଢ଼ିଆ ମନ୍ଦିରଟା। ତ ଆମେ ଗଲାବେଳେ ସେ ମନ୍ଦିର ବାଟେ ବୁଲିକି ଯିବା। ମୁଁ ଦେଖିବି ସେ ପଡ଼ିଆ ଯେଉଁଠି ଯାତ୍ରା ହୁଏ ଆଉ ଯେଉଁଠି ମନ୍ଦିରଟା ବୁଦ୍ଧ ଏବେ ଅଛନ୍ତି, ଯେଉଁଠି ପୂଜା ପାଉଛନ୍ତି। ତ ଚାଲନ୍ତୁ ଯିବା। ବ୍ୟାକ୍ ସାଇଡ଼୍ରେ ଦେଖିବେ ତ ଗୋଟେ ବହୁତ ବଢ଼ିଆ ପଥର ଅଛି। ତ ସେ ପଥର ଉପରକୁ ଯିବା, ଟିକେ ବୁଲିକି ଆସିବା, ତାପରେ ସେପଟେ ଯିବା ଆମେ। ସେ ବୁଦ୍ଧଙ୍କର ଯେଉଁ ମନ୍ଦିର ଅଛି ଆଉ ଯେଉଁ ପଡ଼ିଆରେ ଯାତ୍ରା ହେଉଛି, ଆମେ ଦେଖିକି ଯିବା, ବ୍ୟାକ୍ କରିବା। ତ ଏଇପଟେ ଗୋଟେ ୱେ ଅଛି ପାହାଡ଼ ଉପରକୁ। ତ ଚାଲନ୍ତୁ ଯିବା, ଦେଖିବା ପାହାଡ଼ ଉପର ଭ୍ୟୁଟା କେମିତି ଲାଗୁଛି। ତ ଦେଖନ୍ତୁ, ଏଇପଟେ ଯିବାକୁ ପଡ଼ିବ, ୱେ ହେଇଛି ଜଙ୍ଗଲ ୱେଟା, ପାହାଡ଼ଟା ହିଲ୍ ଷ୍ଟେସନ ଟାଇପ୍ର। ଦେଖନ୍ତୁ କେମିତି ହେଇଛି, ସବୁ ନାଁ ଲେଖି ଦେଇଛନ୍ତି ପିଲା, କଲେଜ ପିଲା ଆସିକି ସବୁ। ତ ଭାଇ କେମିତି ହେଇଛି ୱେଟା ଦେଖନ୍ତୁ। ବାପରେ, ଜଙ୍ଗଲ, ବାଉଁଶ ଗଛ ସବୁ ନଟି ନୁଟା। ଏଇଠି ଗୋଟେ ଗଛ ଅଛି, ପତାକା ମରା ହେଇଛି, ଗୋଟେ ବଡ଼ ପଥର ଅଛି ଏଠି। ସେଇଟା ହେଉଛି ପାହାଡ଼ ଉପରକୁ ଚଢ଼ିକି ଯିବା ପାଇଁ ହୁଏଟା। ଏପଟେ ଗୋଟେ ଗଛ ଅଛି, ସିନ୍ଦୁର ମରା ହେଇଛି, ପଥର ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ତ ଛିଟ ପଥର ଲଗା ହେଇଛି, ସିନ୍ଦୁର, ବଡ଼ ପଥର ଅଛି। ତ ସେପଟେ ୱେଟା ଅଛି ପାହାଡ଼ ଉପରକୁ ଯିବା ପାଇଁ। କେମିତି ହେଇଛି ଦେଖନ୍ତୁ। ୱାଓ, ୟୁନିକ୍ ପ୍ଲେସ୍ ଗୋଟେ। ବାପରେ, ପଥରଟା କେମିତି ହେଇଛି ନା।
ହୁଁ।
ଚାଲ, ଏସବୁ ପଥର ସଜଡ଼ା ହେଇକି ରଖା ହେଇଛି, ଏଇ ପଥର ହିଁ ଚଢ଼ିବାକୁ ପଡ଼ିବ।
ପଥର ଦାଉଁ ଦାଉଁ ଶୁଭୁଛି।
ହୁଁ,
ଚପଲ ସହିତ।
ତ ବର୍ତ୍ତମାନ ମୁଁ ପୁରା ହିଲ୍ ଟପ୍ ଉପରେ ଅଛି। ତ ଦେଖିପାରୁଥିବେ ପ୍ଲେସ୍ଟା କେମିତି ଦେଖାଯାଉଛି। ୱାଓ, ପବନ ସାଇଁ ସାଇଁ ବାଡ଼ଉଛି। ବାପରେ, କେମିତି ଦେଖାଯାଉଛି ଦେଖନ୍ତୁ। ୱାଓ, ତ ଏଇଠୁ କେମିତି ଦେଖାଯାଉଛି ଦେଖନ୍ତୁ। ଟୋଟାଲି ମୁଁ ତ ବର୍ତ୍ତମାନ ମୁଁ ଅଛି ଟୋଟାଲ ହିଲ୍ ଟପ୍ ଉପରେ। ତ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ କେମିତି ଦେଖାଯାଉଛି ପ୍ଲେସ୍ଟା ଦେଖନ୍ତୁ। ଏ ଗୋଟେ ପଥର, ଏଇଟା ଗୋଟେ। ସେପଟେ କେମିତି ଦେଖୁଛି ଦେଖନ୍ତୁ, କେମିତି ଦେଖୁଛି, କେମିତି ଦେଖାଯାଉଛି ଦେଖନ୍ତୁ।
ମସ୍ତ ଲାଗୁଛି।
ଏଇଟା ଆକ୍ଚୁଆଲି ପାହାଡ଼ଟା। ସେପଟେ ଗୋଟେ ପାହାଡ଼ ଉପରେ ଆମେ ଅଛେ, ସେପଟେ ବହୁତ ସାରା ପାହାଡ଼ ଅଛି ଏମିତି ଲମ୍ବିଛି। ସେପଟେ ଏଇଟା ହେଉଛି ପାହାଡ଼ର ହିଲ୍ର ଟପ୍ଟା। ତ ଆମେ ଏଇଠି ଅଛେ ଏବେ ଟପ୍ ଉପରେ। ସେପଟେ ବହୁତ ସାରା ଗଛ ହେଇଛି, ଏମିତି ଧାଡ଼ି ହେଇକି ପାହାଡ଼ ଅଛି। ଗୋଟେ କଇଁଆ ଗଛ ଅଛି। ଆକ୍ଚୁଆଲି ଆସିବେ ଟିକେ କେୟାରଫୁଲି ଆସିବେ, ଚଢ଼ିବା ପାଇଁ ସ୍ପେସ୍ ନାହିଁ।
ତ ପଥରକୁ ଧରିକି ଆସିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ କେମିତି ୱେଟା ହେଇଛି, ଏମିତିରେ ଚଢ଼ିକି ଆସିବାକୁ ପଡ଼ିବ। ତ ଦେଖିକି ଟିକେ ଆସିବେ କେୟାରଫୁଲି। ତ ମୁଁ ବର୍ତ୍ତମାନ ହିଲ୍ ଟପ୍ ଉପରେ ଅଛି। ତ ଏଇଠୁ ନା ବହୁତ ବଢ଼ିଆ ପବନ ହେଉଛି ଆଉ ଶୀତ ବି ଲାଗୁଛି, କାରଣ ପାହାଡ଼ଟା ଚାରିପଟେ ପାହାଡ଼, ଗଛ ସବୁ ଅଛି, ଜଙ୍ଗଲ ଟାଇପ୍ର। ତ ବହୁତ ବଢ଼ିଆ ପବନ ବାଡ଼ଉଛି, ଥଣ୍ଡା ଲାଗୁଛି, ଚିଲ୍ ଲାଗୁଛି, କୁଲ କୁଲ ପୁରା ଲାଗୁଛି। ତ ବସିବେ, ରେଷ୍ଟ କରିବେ ଏଠି, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ସନ୍ଧ୍ୟା ହେଲାଣି, ଆମେ ଏବେ ଘରକୁ ବ୍ୟାକ୍ କରିବା। ଆକ୍ଚୁଆଲି ବାଟ ହେଉଛି ଏଇଟା। ଏପଟେ ଗୋଟେ ମଠଟା ଅଛି, ଏଇଠୁ ଆରାମରେ। ସେପଟେ ତ ଆମେ ଆକ୍ଚୁଆଲି ରଙ୍ଗ ୱେରେ ଆସିଲୁ, ତ ଆପଣମାନେ ଏଇପଟେ ଆସିବେ, ବହୁତ ବଢ଼ିଆ ୱେ ଅଛି। ତ ଏଇଠୁ ଆସିଲେ ଆରାମରେ ଶାଗୁଆନ ଫିଲ୍ଡ ବାଟେ ଯିବେ, ଗାଡ଼ି ରଖିବେ, ଆରାମସେ ଯିବେ, ତ ବୁଲିକି ଆସିବେ। ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ପିକନିକ୍ ବି କରୁଛନ୍ତି ଆସିକି ଗାଡ଼ି ନେଇକି। ଏଇଟା ଆକ୍ଚୁଆଲି ପୋଖରୀ ୱେ ବାଟା ଠିକ୍ ଅଛି, ବହୁତ ବଢ଼ିଆ ୱେ ଅଛି ଏଇଟା। ଏଇ ରାସ୍ତାଟା ବହୁତ ବଢ଼ିଆ ଅଛି। ଏଇଠି ଗୋଟେ ପୋଖରୀଟା ଅଛି, ତ ଏଇ ସାଇଡ଼୍ରେ ଆପଣମାନେ ଆସିବେ। ତ ଚାଲନ୍ତୁ, ଏପଟେ ୱେରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ରାସ୍ତାରେ, ହଁ, ଏପଟେ ଫୋର୍ ହ୍ୱିଲର୍ ନେଇଯାଉଛନ୍ତି, ବନ୍ଧ ଯାଏଁ ନେଇଯାଉଛନ୍ତି। ତ ଆପଣମାନେ ଆସିପାରିବେ, ସେଇଠି ପାର୍କିଂ କରିକି ପୋଖରୀ ପାଖରେ, ନହେଲେ ସେ ଶାଗୁଆନ ଫିଲ୍ଡ ଯାଏଁ ନେଇଯିବେ, ସେଇଠି ପାର୍କ କରିକି ଉପରକୁ ଯିବେ ବୁଲିବା ପାଇଁ। ତ ଏଇଟା ଆରାମରେ ଏଇ ରାସ୍ତାଟା ଯେଉଁଠି ବୁଦ୍ଧ ମହୋତ୍ସବ ହେଉଛି ସେଇ ଜାଗା ଅଛି। ବହୁତ ବଢ଼ିଆ ଦେଖନ୍ତୁ, ବହୁତ ବଢ଼ିଆ ୱେ ଅଛି ଏଇଟା। ତ ସେପଟେ ତ ଏତେ କଚା ରାସ୍ତା ଥିଲା, ଆମେ ଯାଇପାରିଲେନି। ତ ଏପଟେ ତ ବହୁତ ବଢ଼ିଆ ୱେ ଅଛି। ସାଙ୍ଗେ ସାଙ୍ଗେ ଗାଡ଼ି ଆସୁଛି। ମୋତେ ଜଣେ କହୁଥିଲା ବି, କହିଲା ସେ ବୁଦ୍ଧ ମହୋତ୍ସବ ଯେଉଁପଟେ ହେଉଛି ସେଇପଟେ ପଳେଇବ, ସେପଟେ ଗାଡ଼ି ରଖିକି ପାଖାପାଖି ପଳେଇବ, ସେଇଠୁ ବାକି ଚାଲିକି ଯିବାକୁ। ମୁଁ ତ ଆକ୍ଚୁଆଲି ୱେଟା ଦେଖିନଥିଲି, ତ ମୁଁ ରଙ୍ଗରେ ପଳେଇ ଆସିଲି। ତ ଏଇଟା ହେଉଛି ମେନ୍ ରୋଡ଼ରୁ କନେକ୍ଟ ହେଇଛି, ତ ଆରାମସେ ଆପଣମାନେ ଏପଟେ ଆସିପାରିବେ। ତ ଏଇଟା ଆମେ ମେନ୍ ରୋଡ଼ରେ ଏବେ ବାହାରିବା। ତ ଏଇଠୁ ଆପଣମାନେ ଯାଇପାରିବେ ଆରାମସେ, ଏଇଠୁ ଆପଣମାନେ ଯାଇପାରିବେ। ସେ ଆଗରେ ଆକ୍ଚୁଆଲି ବୁଦ୍ଧ ମହୋତ୍ସବ ହେଉଥିଲା, ତ ଆମେ ସେ ଗେଟ୍ଠୁ ଆପଣ ବୁଲିକି ଆସିବା। ତ ଏଇଟା ହେଉଛି ଆକ୍ଚୁଆଲି ବୁଦ୍ଧ ମହୋତ୍ସବ ଏଇଠି ହୁଏ। ଏଇଟା ମେନ୍ ଗେଟ୍ଟା। ଏପଟେ ଯେତେ ସବୁ ପଡ଼ିଆ ପଡ଼ିଛି, ଏଠି ସବୁ ହୁଏ, ଦୋକାନ ସବୁ ଲାଗିଥାଏ। ଏଇଟା ହେଉଛି ବୁଦ୍ଧ ମହୋତ୍ସବ ହୁଏ ଏଇଠି। ତ ଏଇଟା ଆକ୍ଚୁଆଲି ଏଇ ଭିତରେ ଫଙ୍କସନ୍ ହୁଏ। ସେଇପଟେ ବୁଦ୍ଧ ମହୋତ୍ସବ ମନ୍ଦିର, ତ ଏଇପଟେ ଫଙ୍କସନ୍ ହୁଏ, ଷ୍ଟେଜଟା ସେଇଠି। ପ୍ରିଭିୟସ୍ ଇୟର୍ରେ ମୁଁ ଆସିଥିଲି, ତ ସେତେବେଳେ ବ୍ଲଗ୍ କରୁନଥିଲି। ଏପଟେ ପିଲା ସବୁ ଖେଳୁଛନ୍ତି ସେଇ ପଡ଼ିଆରେ।
ତ ଏଇଠି ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଏଇଠି ଷ୍ଟେଜଟା ତିଆରି ହେଇଛି। ତ ଏଇଠି ବୁଦ୍ଧ ମହୋତ୍ସବ ପାଳିତ ହୁଏ। ଏପଟେ ରାଇଟ୍ ସାଇଡ଼୍ରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଯିବା ଦେଖିବା। ସେପଟେ ଗୋଟେ ବଡ଼ ରୁମ୍ରେ ଯେଉଁଠି ଉପରେ ଆମେ ଦେଖିଲେ ଏବେ, ତ ସେଇଠୁ ଏବେ ବୁଦ୍ଧଙ୍କୁ ଏଇଠୁ ନେଇ ଆସନ୍ତି, ଏଇଠି ପୂଜା କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା।
ଚାଲନ୍ତୁ ଏବେ ଭିତରେ ଏକ୍ଜିବିସନ୍ ହଲ୍କୁ ଯିବା, ଦେଖିବା। ଆଉ ବୁଦ୍ଧ ମହାପ୍ରଭୁ ଅଛନ୍ତି। ଏଠି ବୁଦ୍ଧ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ।
Thank you for watching. ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.